ଜଳ ସମସ୍ୟାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପାନୀୟ ଜଳର ସମସ୍ୟାରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଜେକ ଗ୍ରାମରେ। ଗାଁରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି। ସେହି ଅଙ୍ଗନବାଡି କେନ୍ଦ୍ର ଭିତରେ ଥିବା ଏକ ନଳକୂପ ରହିଛି, ଯାହାକି ସେହି ନଳକୂପରୁ ବାହାରୁଥିବା ଆଇରନଯୁକ୍ତ ପାଣି ଓ ଖାରି ରହୁଥିବା କହିଛନ୍ତି ଅଙ୍ଗନବାଡି ଦିଦି। ଏଭଳିକି ଅଙ୍ଗନବାଡି କେନ୍ଦ୍ର ଭିତରେ ଥିବା ଲେଟ୍ରିନ୍ ମଧ୍ୟ ଦୁର୍ଗନ୍ଧ ହେଉଥିବା ବେଳେ ଲେଟ୍ରିନ୍ଟି ଚାଲୁ ନ କରି ଲେଟ୍ରିନ୍ ଉପରେ ଇଟା, ପଥର, ଅଳିଆ ଗଦା ଭଳି ରଖାଯାଇଥିବା ଦେଖିବାକୁ ମିଳିଛି। ଏପରିକି ବିଭିନ୍ନ ଅବ୍ୟବସ୍ଥାରେ ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ର ପଡ଼ି ରହିଛି, ଯାହାକି ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା କୋମଳମତି ଶିଶୁମାନେ ନିଜ ନିଜ ଘରୁ ପିଇବା ପାଣି ଧରି ଆସୁଥିବା ଅଙ୍ଗନବାଡି ଦିଦି କହିଛନ୍ତି। Bureau report, state news Odia.
ଆଉ ପିଇବାର ବୋତଲ ନେଇକି ଆସୁଛନ୍ତି ସବୁ।
ଆଉ ଏଇ ଯେଉଁ ପାଣି ଭଲ ପାଣି ନାହିଁ?
ଖାରି ଲାଗିବ, କିନ୍ତୁ ରୋଗ ତ ନାହିଁ ନା ନଳକୂପ ପାଣିରେ।
ହେଲେ ସେ ପାଣି ବ୍ୟବହାର କରୁଛନ୍ତି?
ବ୍ୟବହାର କରୁଛୁ।
ଆଉ ମ୍ୟାଡ଼ାମ୍, ଯେଉଁ ଲେଟ୍ରିନ୍ ରହିଛି, ଲେଟ୍ରିନ୍ରେ ସବୁ ଇଟା ଗଦା ହେଇଛି, କ'ଣ କହିବେ?
ଏଇଟା ସାପ ସୁପ ପଳେଇ ଆସିବ, ଆଉ ସେଥିପାଇଁ ରଖୁଛୁ। ଏଇଟା ଥରେ ସାପ ଆସିଥିଲା।
ଆଉ ଯଦି କାହାକୁ ଶୌଚ ହେବାକୁ ପଡ଼େ, କୁଆଡ଼େ ଯିବେ?